ରାଜନଗର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଦୀର୍ଘଦିନ ଧରି ରାଜନଗର ଅଞ୍ଚଳରେ ଗୋଟେ ଡକାୟତି ଗ୍ୟାଙ୍ଗ, ଯିଏକି ବିଭିନ୍ନ ସ୍ଥାନରେ ଡକାୟତି କରୁଥିଲେ ଏବଂ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କିଭଳି ସେମାନଙ୍କୁ ଗିରଫ କରିବେ। ଖାଲି ଟଙ୍କା ନୁହେଁ, ବିଭିନ୍ନ ସାମଗ୍ରୀ, ଗାଡ଼ି କଥା କୁହନ୍ତୁ, ଗ୍ୟାସ୍ ସିଲିଣ୍ଡର, LED TV, inverter, ଏଇଭଳି ବିଭିନ୍ନ ଯେଉଁ ଘରକରଣା ସାମଗ୍ରୀ ରହିଛି, ସେଗୁଡ଼ିକୁ ସବୁ ସେମାନେ ଚୋରି କରନ୍ତି। ମୁଁ ପ୍ରଥମେ ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେ କିଭଳି ଘରକରଣା ଜିନିଷ ଗୁଡ଼ିକୁ ସେମାନେ ଘରୁ ଚୋରି କରୁଥିଲେ ଏବଂ ବିଭିନ୍ନ ଅନୁଷ୍ଠାନରୁ ଚୋରି କରୁଥିଲେ ଏବଂ ବଜାର ତାକୁ ବିକ୍ରି କରି ପୋଲିସ ଆଖିରୁ ଏକ ପ୍ରକାର ନିଦ ହଜାଇ ଦେଇଥିଲେ। ଏବଂ ସାଧାରଣ ଲୋକ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଚୋରମାନଙ୍କ କବଳରୁ ବଞ୍ଚିବା ପାଇଁ ବହୁବାର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ଆମ ସହିତ ରାଜନଗର ଥାନା ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ।
ଏ ସମସ୍ତ ଆସାମୀ ଛଅଟି ବର୍ଗଲାରୀ କେସ୍ରେ ସେମାନେ ଇନଭଲ୍ଭ ଥିଲେ। ପାଖାପାଖି ସେମାନଙ୍କଠାରୁ ଆମେ କ୍ୟାସ୍ ଅଫ୍ ₹20,000, ସାତଟି ଗ୍ୟାସ୍ ସିଲିଣ୍ଡର, ଗୋଟେ ହିରୋ ହୋଣ୍ଡା ହଙ୍କ ମୋଟର ସାଇକେଲ, ମହିନ୍ଦ୍ରା ଗୋଟେ ଅଟୋ ଅଛି, ଡାଲା ଅଟୋ ଗୋଟେ ଅଛି, ଗୋଟେ ପିଆଜର ଅଟୋ ଗୋଟେ ଅଛି, ଗ୍ୟାସ୍ ଷ୍ଟୋଭ୍ ଗୋଟେ ଅଛି, ଦୁଇଟା ୱାଟର ପମ୍ପ ଅଛି, LED TV, ଚାରିଟା LED TV ଅଛି, ଚେୟାର ଚାରିଟା, ଇନଭର୍ଟର ବ୍ୟାଟେରୀ ଦୁଇଟା, ଇନଭର୍ଟର ମେସିନ୍ ଦୁଇଟା। ଦୁଇ ଜଣ ହେଲେ ଆପଣଙ୍କର ବିଭୁ ରାଉତ ଏବଂ ଅଜୟ ସାହୁ। ଏ ଦୁଇ ଜଣ ସବ୍ ଇନ୍ସପେକ୍ଟର ଟିମ୍ର ମୁଖ୍ୟ ଲିଡର ଥିଲେ ଏବଂ ବାକି ଅନ୍ୟ ଥାନା ଷ୍ଟାଫ୍, ଆମର ଷ୍ଟାଫ୍ ସହିତ ସେମାନେ ବିଭିନ୍ନ ଜାଗାରେ ରେଡ୍ କରିକି ସେମାନଙ୍କୁ ଡିଟେକ୍ସନ୍ କରାଇଛନ୍ତି। ମଧ୍ୟ କିଛି ଅଛନ୍ତି, ତିନି ଜଣ ଖଣ୍ଡେ ଆସାମୀ ଅଛନ୍ତି ଯେଉଁମାନେ ଏଇ ଗ୍ୟାଙ୍ଗରେ ଥିଲେ। ତ ଆମେ ସେମାନଙ୍କୁ ଭେରି ସୁନ୍ ଆମେ ଟ୍ରାକ୍ କରିକି ସେମାନଙ୍କୁ ଧରିବାକୁ ଚେଷ୍ଟା କରୁଛୁ। ସ୍ପାଇ ମଧ୍ୟ ସେଥିପାଇଁ ଲଗା ହେଇଛି।
ପାଞ୍ଚ ଜଣଙ୍କୁ ଗିରଫ କରିଛି ଏବଂ ଯେଉଁ ଜିନିଷ ଗୁଡ଼ିକ ସବୁ ରହିଛି, ସେ ଜିନିଷ ଗୁଡ଼ିକ ମଧ୍ୟ ରିକଭରି ହୋଇସାରିଛି ଏବଂ ଆଗକୁ ମଧ୍ୟ ଯେଉଁ ଆସାମୀ ଗୁଡ଼ିକ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବାରେ ପୋଲିସ ତାର ସ୍ପାଇ ଜାରି ରଖିଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।